ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଘରେ ଚଢ଼ାଉ ବେଳେ ପୁଣି ବନ୍ଧୁକ ଆଉ ଗୁଳି ଜବତ ହୋଇଛି। ଧଳ ସାମନ୍ତ ବ୍ରଦର୍ସଙ୍କୁ ନେଇ କଟକସ୍ଥିତ ଘରେ ଚଢ଼ାଉ କରି ତିନିଟି ବନ୍ଧୁକ ଓ 140 ରାଉଣ୍ଡ ଗୁଳି ସହ ନଗଦ ଟଙ୍କା ଜବତ କରିଛି ପୋଲିସ। ଏହି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଆଜିଠୁ ତିନିଦିନିଆ ରିମାଣ୍ଡରେ ଧଳ ସାମନ୍ତ ବ୍ରଦର୍ସଙ୍କୁ ଆଣିବା ପରେ କଟକସ୍ଥିତ ଘରକୁ ପୋଲିସ ତାଙ୍କୁ ନେଇ ଆସିଥିଲା। ଦୁଇ ଭାଇଙ୍କୁ ପଚରାଉଚରା କରିବା ପରେ ଘରେ ଥିବା ଏକ ଗୁପ୍ତ କୋଠରୀକୁ ସେମାନେ ଦେଖାଇଥିଲେ, ଯାହାକୁ ଦେଖି ତାଜୁବ ହୋଇଯାଇଥିଲେ ପୋଲିସ ଅଧିକାରୀ, ଯେଉଁଥିରେ ଆଜି ତିନିଟି ବନ୍ଧୁକ ଆଉ 140 ରାଉଣ୍ଡ ଗୁଳି ଜବତ କରାଯାଇଛି। ପୂର୍ବରୁ ଡି ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ାଉ କରିଥିଲେ ମଧ୍ୟ ସେହି ଗୁପ୍ତ କୋଠରୀ ବା ସିକ୍ରେଟ୍ ଚାମ୍ବର ବାବଦରେ ସୁରାଗ ପାଇପାରିନଥିଲେ। କିଛିଦିନ ତଳେ ଡି ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ାଉ କରି ବହୁ ପରିମାଣର ମାରଣାସ୍ତ୍ର ଜବତ କରିଥିଲା। ଏଥିସହିତ ଧଳସାମନ୍ତ ବ୍ରଦର୍ସଙ୍କ ଇଙ୍ଗିତରେ ବେଆଇନ ବନ୍ଧୁକ କାରବାର କରୁଥିବା 8 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ଏବେ ତିନିଦିନିଆ ରିମାଣ୍ଡରେ ଡି ବ୍ରଦର୍ସକୁ ଆଣିଥିବା ପୋଲିସ ଜେରା କରି ଜାଣିବାକୁ ଚେଷ୍ଟା କରିବ ଚୋରା ବନ୍ଧୁକ କାରବାରର ଚେର କେଉଁଠି, କେମିତି ଓଡ଼ିଶାକୁ ଆସୁଥିଲା ବନ୍ଧୁକ, କିଏ ସବୁ ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତ।
ସେମାନେ ଆମକୁ ଜାଗା ଦେଖେଇଲେ, जो कि ଜାଗାରେ जो ଆର୍ମସ୍ और ପଇସା ଅଛି और ସେ ଜାଗାରେ ମାନେ କେତେଟା ଜାଗା जो कि ଦେଖିଲେ ଜାଣି ହେବନି, ସେ ସବୁ ଜାଗାରେ ଆମକୁ ୱେପନ୍ସ, ପିଷ୍ଟଲ୍ସ, ଗୁଳି, ମ୍ୟାଗଜିନ୍ और ବିପୁଳ ପରିମାଣରେ ଆମକୁ କ୍ୟାଶ୍ ଜବତ ହେଇଛି। ସର୍ଚ୍ଚ ଏବେ ଯାଏଁ ସରିନି, ଯେହେତୁ ବହୁତ ବଡ଼ ଘର ଅଛି। ଆଗକୁ ବି କାଲି ବି କଣ୍ଟିନ୍ୟୁ କରିବ।